ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୁଲ୍ଲା ସୈୟଦ ଅଲି ଖାମେନେଇଙ୍କ ରାଷ୍ଟ୍ରଗତ ଅନ୍ତିମ ସଂସ୍କାରରେ ଯୋଗଦେବା ପାଇଁ ଇରାନ ଭାରତ ସରକାର ଏବଂ ଏହାର ଜନତାଙ୍କ ପ୍ରତି ହୃଦୟର ସହିତ କୃତଜ୍ଞତା ପ୍ରକାଶ କରିଛି। ଭାରତରେ ଥିବା ଇରାନୀ ଦୂତାବାସ ଏହାକୁ ଦୁଇ ରାଷ୍ଟ୍ର ମଧ୍ୟରେ ପାରସ୍ପରିକ ସମ୍ମାନର ଏକ ଦୃଢ଼ ଅଭିବ୍ୟକ୍ତି ଭାବରେ ବର୍ଣ୍ଣନା କରିଛି। ସୂଚନା ଅନୁସାରେ, ଏହା ସେମାନଙ୍କର ଗଭୀର ଐତିହାସିକ ଏବଂ ସାଂସ୍କୃତିକ ସମ୍ପର୍କକୁ ପ୍ରତିଫଳିତ କରେ। ଗତ ଶୁକ୍ରବାର ଏକ ଉଚ୍ଚସ୍ତରୀୟ ଭାରତୀୟ ପ୍ରତିନିଧି ଦଳ ଇରାନୀ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ତେହେରାନରେ ପହଞ୍ଚିଥିଲା। ପ୍ରତିନିଧି ଦଳରେ ବିହାରର ରାଜ୍ୟପାଳ ଲେଫ୍ଟନାଣ୍ଟ ଜେନେରାଲ ସୈୟଦ ଆତା ହସନୈନ ଏବଂ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଗେରିତା ସାମିଲ ଥିଲେ। ସୂଚନା ଅନୁସାରେ, ଫେବୃଆରୀରେ ତେହେରାନରେ ଆମେରିକା ଇସ୍ରାଏଲ ବିମାନ ଆକ୍ରମଣ ପରେ ଆୟତୁଲ୍ଲା ଖାମେନେଇଙ୍କ ମୃତ୍ୟୁ ହୋଇଥିଲା। ଏହା ସହିତ କଂଗ୍ରେସ ନେତା ସଲମାନ ଖୁର୍ସିଦ, ପୂର୍ବତନ ଜମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ଏବଂ ପିଡିପି ମୁଖ୍ୟ ମେହବୁବା ମୁଫ୍ତି, ଭାରତର ଶିଖ, ହିନ୍ଦୁ, ମୁସଲିମ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପ୍ରମୁଖ ଧାର୍ମିକ ନେତାମାନେ ଇରାନୀ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ବିସ୍ତୃତ ପୋଷ୍ଟରେ ଇରାନୀ ଦୂତାବାସ ଭାରତକୁ ଏହାର ଅଂଶଗ୍ରହଣ ପାଇଁ ଧନ୍ୟବାଦ ଜଣାଇଛି। ଇରାନ କହିଛି ଯେ ତେହେରାନର ବନ୍ଧୁତା, ସହାନୁଭୂତି ଓ ସମ୍ମାନର ଏ ପ୍ରଦର୍ଶନକୁ କେବେ ଭୁଲିବ ନାହିଁ। ଏହାର ପୋଷ୍ଟରେ ଇରାନୀ ଦୂତାବାସ ଭାରତ ସରକାର ଏବଂ ଭାରତୀୟ ଜନତାଙ୍କ ପ୍ରତି, ବିଶେଷ କରି ଭାରତ ପକ୍ଷରୁ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିବା ସରକାରୀ ପ୍ରତିନିଧି ମଣ୍ଡଳୀ ପ୍ରତି ଆନ୍ତରିକ କୃତଜ୍ଞତା ପ୍ରକାଶ କରିଛି। ଦୂତାବାସ ମନ୍ତବ୍ୟ ଦେଇଛି ଯେ ବିଭିନ୍ନ ଧର୍ମର ଭାରତୀୟ ରାଜନୈତିକ ନେତା, ସଂସଦ ସଦସ୍ୟ, ବିଦ୍ୱାନ ଏବଂ ଧାର୍ମିକ ନେତାଙ୍କ ଉପସ୍ଥିତି ଦୁଇ ରାଷ୍ଟ୍ର ମଧ୍ୟରେ ଥିବା ଗଭୀର ଐତିହାସିକ ଏବଂ ସାଂସ୍କୃତିକ ସମ୍ପର୍କକୁ ଉଜାଗର କରେ। ଇରାନ ଆହୁରି କହିଛି ଯେ ଦୁଃଖର ସମୟରେ ଭାରତ ଦ୍ୱାରା ଦିଆଯାଇଥିବା ବା ଦେଖାଯାଇଥିବା ଏହି ଏକତା ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱର ମୂଳଦୁଆକୁ ଆହୁରି ମଜବୁତ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।